ଆଜି ହେଉଛି ଆନ୍ତର୍ଜାତୀୟ ବାଳିକା ଦିବସ। ସବୁଠି ଝିଅମାନଙ୍କୁ ଦିଆଯାଉଛି ସମ୍ମାନ। ହେଲେ ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତରେ ସବୁବେଳେ ଲାଗି ରହୁଛି ସେକ୍ସ ରେସିଓରେ ଆକାଶ ପାତାଳର ତାରତମ୍ୟ, ଯାହା ଏକ ବଡ଼ ସମସ୍ୟା ଭାବେ ଲଗାତାର ମୁଣ୍ଡ ଟେକି ଆସୁଛି। ବର୍ତ୍ତମାନ ଭାରତ କଥା ଦେଖିଲେ 108 ପୁଅ ଅନୁପାତରେ ଝିଅଙ୍କ ସଂଖ୍ୟା ରହିଛି 100। ଆମେରିକାର ପ୍ୟୁ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଏକ ଅଧ୍ୟୟନ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ 2015-16ରେ ଦେଶରେ ଝିଅମାନଙ୍କ ସଂଖ୍ୟାରେ ବ୍ୟାପକ ବୃଦ୍ଧି ଦେଖାଦେଇଛି। 2011ରେ ଭାରତରେ ଲିଙ୍ଗ ଅନୁପାତ 111.2 ଥିଲା, ଅର୍ଥାତ୍ ଜଣେ ଝିଅଙ୍କ ତୁଳନାରେ 100 ପୁଅଙ୍କର ଜନ୍ମ ହୋଇଥିଲା। ତେବେ 2019-20ରେ ଏଥିରେ ବୃଦ୍ଧି ଘଟି 1000 ପୁଅଙ୍କ ତୁଳନାରେ 925 ଝିଅଙ୍କ ପାଖରେ ପହଞ୍ଚିଥିଲା। ଏହି ରିପୋର୍ଟରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଓ ଜନଗଣନା ଦଲିଲଗୁଡ଼ିକର ଫଳାଫଳକୁ ବିଶ୍ଳେଷଣ କରାଯାଇଛି। ମିଳିତ ଜାତିସଂଘର ଜନସଂଖ୍ୟା ପାଣ୍ଠି ଅନୁଯାୟୀ ଜନ୍ମ ସମୟରେ 100 ଝିଅଙ୍କ ତୁଳନାରେ 105 ପୁଅ ରହିଛନ୍ତି। ଝିଅମାନଙ୍କ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ନିଆଯାଇଥିଲା ବହୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯେଉଁଥିରେ ସାମିଲ ଥିଲା ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ଯାହାକୁ ଅକ୍ଟୋବର 11, 2014 ମସିହାରେ ଆରମ୍ଭ କରାଯାଇଥିଲା। ଏହି ଅଭିଯାନରେ ଏହି ସେକ୍ସ ରେସିଓରେ କିଛି ଭଲ ପରିବର୍ତ୍ତନ କରାଯାଇଥିଲା। ଅତ୍ୟାଧୁନିକ ନମୁନା ରେଜିଷ୍ଟ୍ରେସନ ସିଷ୍ଟମ ଡାଟା ଅନୁସାରେ ଦେଶର ବିଭିନ୍ନ ରାଜ୍ୟରେ ଏହି ଅନୁପାତ ଭିନ୍ନ ରହିଛି। କେରଳରେ 103, ଛତିଶଗଡ଼ରେ 104 ଏବଂ ହିମାଚଳ ପ୍ରଦେଶରେ 105 ରହିଛି। ସେହିପରି ଦିଲ୍ଲୀରେ 116 ଥିବାବେଳେ ହରିୟାଣାରେ ଏହି ରେସିଓ 115 ରହିଛି। ଏହାସହ ଉତ୍ତରପ୍ରଦେଶରେ ରେସିଓ ରହିଛି 118। ଏସବୁ ମଧ୍ୟରେ ଓଡ଼ିଶା କଥା କହିଲେ ଏଠାରେ ମଧ୍ୟ ପରିସ୍ଥିତି ସମାନ। ନମୁନା ରେଜିଷ୍ଟ୍ରେସନ ସିଷ୍ଟମ ଡାଟା ଅନୁସାରେ 2020 ଅନୁଯାୟୀ ରାଜ୍ୟରେ 1000 ପୁରୁଷଙ୍କ ତୁଳନାରେ ଗତ 5 ବର୍ଷ ମଧ୍ୟରେ ସେକ୍ସ ରେସିଓ ଭିନ୍ନ ଭିନ୍ନ ଥିଲା, ଯାହା ଧୀରେ ଧୀରେ 2014ରୁ 16 ମଧ୍ୟରେ 948କୁ ଖସି ଆସି 2018ରେ 925କୁ ପହଞ୍ଚିଥିଲା। ସେହିପରି 2021ରେ ଏହି ଅନୁପାତରେ ତୀବ୍ର ହ୍ରାସ ହୋଇଥିଲା, ଯାହା 932କୁ ହ୍ରାସ ପାଇ 894 ଛୁଇଁଥିଲା। ଏହି ହ୍ରାସରେ କନ୍ୟା ଭ୍ରୂଣ ହତ୍ୟା, ଗର୍ଭପାତ, ସେକ୍ସ ରାକେଟ୍, ଘରୋଇ ହିଂସା, ହ୍ୟୁମାନ୍ ଟ୍ରାଫିକିଂ ପରି କାରଣ ଲୁଚି ରହିଛି, ଯାହାର ନିରାକରଣ ସମାଜ ପାଇଁ ନିତାନ୍ତ ଆବଶ୍ୟକ। Bureau report, news 8 Odia.